ଖୋର୍ଦ୍ଧା ସାରୁଅ ରାସ୍ତାରେ ମାଡ଼ିଯାଇଛି ବନ୍ୟା ପାଣି। ଖୋର୍ଦ୍ଧାରୁ ବଲାଙ୍ଗୀରକୁ ଯୋଡ଼ୁଥିବା 57 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ। ବାଘମାରି ନିକଟରେ ଆକାଶମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ର ହିଁ ବୟାନ କରୁଛି କେମିତି ମାଡ଼ିଯାଇଛି ବନ୍ୟା ପାଣି। ରାସ୍ତାର ଦୁଇପଟେ କେବଳ ପାଣି ହିଁ ପାଣି ଦେଖାଯାଉଛି। ହଜାର ହଜାର ହେକ୍ଟର ଚାଷ ଜମି ଉପରେ ବଢ଼ି ପାଣି ମାଡ଼ିଯାଇଛି। ଆଖି ପାଇବା ଯାଏଁ ଦିଶୁଛି କେବଳ ପାଣି ହିଁ ପାଣି। ଜାତୀୟ ରାଜପଥରେ ଯିବା ଆସିବା କରୁଥିବା କିଛି ଲୋକ ଏବଂ ବଡ଼ ବଡ଼ ଗଛକୁ ଛାଡ଼ିଦେଲେ କେବଳ ପାଣି ହିଁ ଦେଖାଯାଉଛି। ଆଜି ସକାଳେ 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟ ପୋଲ ଉପରେ 4.5 ଫୁଟର ବନ୍ୟାଜଳ ପ୍ରବାହିତ ହେବା ପରେ ରାସ୍ତାକୁ ସିଲ୍ କରିଥିଲା ପ୍ରଶାସନ। ଅନ୍ୟପଟେ ଗତକାଲି ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ପାଣି ଆସନ୍ତାକାଲି ସକାଳେ ମୁଣ୍ଡଳି, ଆଜି ସକାଳେ ମୁଣ୍ଡଳି ନିକଟରେ ପହଞ୍ଚିଯିବ। ଆଉ ଏହାପରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି। ଖୋର୍ଦ୍ଧା ସାରୁଅ ରାସ୍ତାରେ ମାଡ଼ିଯାଇଛି ବନ୍ୟା ପାଣି। ଖୋର୍ଦ୍ଧାରୁ ବଲାଙ୍ଗୀରକୁ ଯୋଡ଼ୁଥିବା 57 ନମ୍ବର ଜାତୀୟ ରାଜପଥର ଇଏ ହେଉଛି ଦୃଶ୍ୟ। ବାଘମାରି ନିକଟରେ ଆକାଶମାର୍ଗରୁ ଉତ୍ତୋଳନ କରାଯାଇଥିବା ଏହି ଚିତ୍ର ହିଁ ବୟାନ କରୁଛି କେମିତି ମାଡ଼ିଯାଇଛି ବନ୍ୟା ପାଣି। ରାସ୍ତାର ଦୁଇପଟେ କେବଳ ପାଣି ହିଁ ପାଣି ଦେଖାଯାଉଛି। ହଜାର ହଜାର ହେକ୍ଟର ଚାଷ ଜମି ଉପରେ ବଢ଼ି ପାଣି ମାଡ଼ିଯାଇଛି। ଆଖି ପାଇବା ଯାଏଁ ଦିଶୁଛି କେବଳ ପାଣି ହିଁ ପାଣି। ଜାତୀୟ ରାଜପଥରେ ଯିବା ଆସିବା କରୁଥିବା କିଛି ଲୋକ ଏବଂ ବଡ଼ ବଡ଼ ଗଛକୁ ଛାଡ଼ିଦେଲେ କେବଳ ପାଣି ହିଁ ଦେଖାଯାଉଛି। ଆଜି ସକାଳେ 57 ନମ୍ବର ଜାତୀୟ ରାଜପଥର ବାଘମାରି ନିକଟ ପୋଲ ଉପରେ 4.5 ଫୁଟର ବନ୍ୟାଜଳ ପ୍ରବାହିତ ହେବା ପରେ ରାସ୍ତାକୁ ସିଲ୍ କରିଥିଲା ପ୍ରଶାସନ। ଅନ୍ୟପଟେ ଗତକାଲି ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦେଇ ଛଡ଼ାଯାଇଥିବା ପାଣି ଆସନ୍ତାକାଲି ସକାଳେ ମୁଣ୍ଡଳି, ଆଜି ସକାଳେ ମୁଣ୍ଡଳି ନିକଟରେ ପହଞ୍ଚିଯିବ। ଆଉ ଏହାପରେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା କରାଯାଉଛି।